କ୍ରିକେଟ ଜଗତରୁ ଆସିଲା ଏକ ବଡ଼ ଖବର। ଟେଷ୍ଟ କ୍ରିକେଟ ଇତିହାସରେ ନୂଆ ରେକର୍ଡ। ଟେଷ୍ଟ କ୍ରିକେଟରେ ସବୁଠାରୁ ଛୋଟ ମ୍ୟାଚ୍ ଖେଳାଯାଇଛି। କେପ୍ ଟାଉନରେ ହୋଇଥିବା ଟେଷ୍ଟରେ ଦକ୍ଷିଣ ଆଫ୍ରିକାକୁ 7 ୱିକେଟରେ ପରାସ୍ତ କରି ଐତିହାସିକ ରେକର୍ଡ ନିଜ ନାଁରେ କରିଛି ଭାରତ। ଏହା ସହିତ ସିରିଜ 1-1ରେ ଅମୀମାଂସିତ ଭାବେ ଶେଷ ହୋଇଛି। ଏହାକୁ କ୍ରିକେଟ ଇତିହାସର ସବୁଠାରୁ ଛୋଟ ମ୍ୟାଚ୍ ବୋଲି କୁହାଯାଉଛି। ଏହି ମ୍ୟାଚ୍ଟି ମାତ୍ର ଦେଢ଼ ଦିନରେ ଶେଷ ହୋଇଯାଇଥିଲା। ମୋଟ 642ଟି ବଲ୍ ପକାଯାଇଥିଲା। ଏହି ମ୍ୟାଚ୍ 92 ବର୍ଷର ରେକର୍ଡ ଭାଙ୍ଗି ଦେଇଛି। ଏହି ମ୍ୟାଚ୍ ପୂର୍ବରୁ କ୍ରିକେଟ ଇତିହାସର ସବୁଠାରୁ ଛୋଟ ମ୍ୟାଚ୍ 1932 ମସିହାରେ ଖେଳାଯାଇଥିଲା। ସେହି ଟେଷ୍ଟ ମ୍ୟାଚ୍ଟି ଅଷ୍ଟ୍ରେଲିଆ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ମେଲବୋର୍ଣ୍ଣରେ ଖେଳାଯାଇଥିଲା। ସେହି ମ୍ୟାଚ୍ରେ ବି ଦକ୍ଷିଣ ଆଫ୍ରିକାର ଇନିଂସ ପରାଜୟ ହୋଇଥିଲା ଏବଂ ଅଷ୍ଟ୍ରେଲିଆ 72 ରନ୍ରେ ବିଜୟ ହାସଲ କରିଥିଲା। ସେହି ମ୍ୟାଚ୍ରେ ମୋଟ 656 ବଲ୍ ପକାଯାଇଥିଲା। ସେହିପରି କ୍ରିକେଟ ଇତିହାସରେ ସବୁଠାରୁ ଛୋଟ ମ୍ୟାଚ୍ 1935 ମସିହାରେ ଖେଳାଯାଇଥିଲା। ସେହି ମ୍ୟାଚ୍ଟି ଇଂଲଣ୍ଡ ଓ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ବ୍ରିଜ୍ ଟାଉନ୍ଠାରେ ଖେଳାଯାଇଥିଲା। ସେହି ମ୍ୟାଚ୍ରେ ଇଂଲଣ୍ଡ ଚାରୋଟି ୱିକେଟ୍ ନେଇଥିଲା। ସେହି ମ୍ୟାଚ୍ରେ 675ଟି ବଲ୍ ପକାଯାଇଥିଲା। କିନ୍ତୁ ଏହି ମ୍ୟାଚ୍ 147 ବର୍ଷର ଟେଷ୍ଟ ଇତିହାସରେ ଏହା ଥିଲା ସବୁଠାରୁ ଛୋଟ ମୁକାବିଲା। ଚାରୋଟି ଇନିଂସରେ ମାତ୍ର 107 ଓଭର ବୋଲିଂ ପକାଯାଇଥିଲା। ଦ୍ୱିତୀୟ ଇନିଂସରେ ବିଜୟ ପାଇଁ ଭାରତକୁ 79 ରନ୍ର ଟାର୍ଗେଟ ମିଳିଥିଲା। 12 ଓଭରରେ ତିନୋଟି ୱିକେଟ୍ ହରାଇ ଭାରତ ଏହି ଲକ୍ଷ୍ୟ ହାସଲ କରିନେଇଥିଲା। ପୂର୍ବରୁ ଦକ୍ଷିଣ ଆଫ୍ରିକାର ପ୍ରଥମ ଇନିଂସ ସ୍କୋର 55 ରନ୍ ଜବାବରେ ଭାରତ 153 ରନ୍ କରି 98 ରନ୍ର ଗୁରୁତ୍ୱପୂର୍ଣ୍ଣ ଅଗ୍ରଣୀ ହାସଲ କରିଥିଲା। ଦ୍ୱିତୀୟ ଇନିଂସରେ ଦକ୍ଷିଣ ଆଫ୍ରିକା 176 ରନ୍ କରିବା ଫଳରେ ଭାରତ ସମ୍ମୁଖରେ 79 ରନ୍ର ଟାର୍ଗେଟ ରହିଥିଲା। ଦକ୍ଷିଣ ଆଫ୍ରିକାରେ ଚତୁର୍ଥ ଭାରତୀୟ ଅଧିନାୟକ ଭାବେ ରୋହିତ ଶର୍ମା ଟେଷ୍ଟରେ ବିଜୟ ହାସଲ କରିବାର ଗୌରବ ଅର୍ଜନ କରିଛନ୍ତି। ମହମ୍ମଦ ସିରାଜ ପ୍ଲେୟାର ଅଫ୍ the match ହୋଇଥିବା ବେଳେ ଜସପ୍ରୀତ ବୁମରା ଓ ଡିନି ଏଲଗାର ମିଳିତ ଭାବେ ପ୍ଲେୟାର ଅଫ୍ the series ବିବେଚିତ ହୋଇଥିଲେ। ତ ଏଇଭଳି କ୍ରିକେଟର ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏଇଭଳି ପ୍ରକାର ଭିଡ଼ିଓ ଆପଣମାନେ ଏହି ଚ୍ୟାନେଲ ଦେଖିବାକୁ ପାଇବେ। ତ ରହିଲି, ନମସ୍କାର।